ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ରିସେଣ୍ଟଲି ଏଇ 28 ଜୁନରେ ମୋର ବାର୍ଥଡେ ଗଲା। ଆଉ କିନ୍ତୁ ମୋର ବଡ଼ ଝିଅ ମୋତେ ଗୋଟେ ସରପ୍ରାଇଜ୍ ଦେଲା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏଠି ସବୁ ହୋଇଛି ଓଲଟା ସାଙ୍ଗମାନେ। ଆଉ କ'ଣ ଓଲଟା ହେଇଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ହ୍ୟାପି ବାର୍ଥଡେ ଫାଦର ଲେଖା ହେଇଛି। ତ୍ରିଷା ମୋ ପାଇଁ ଏଇ ଆର୍ଟ ବି କରିଛି, ଦେଖନ୍ତୁ। ସେଥିପାଇଁ ମୁଁ ଖୁସି ହୋଇ ତ୍ରିଷା ପାଇଁ ଗୋଟେ ସରପ୍ରାଇଜ୍ ରଖିଛି, ସେଇଟାର ଖୁଲାସା ମୁଁ କରିବି ଆପଣମାନଙ୍କ ସହିତ।
Wow, so beautiful cycle. Thank you, Papa. Thank you. I like it, this cycle.
ଦେଖନ୍ତୁ, ଏଇ ସାଇକେଲଟା ତ୍ରିଷା ପାଇଁ ସରପ୍ରାଇଜ୍ ଗିଫ୍ଟ ଥିଲା। ଆଉ ସେଥିପାଇଁ ତ୍ରିଷା ଆଜି ଭାରି ଖୁସି ହେଇଯାଉଛି, ଦେଖନ୍ତୁ।
Wow.
ଆଉ ଆଜି ସାଇକେଲ ପୂଜା ହବ, ଯେହେତୁ ନୂଆ ସାଇକେଲ ଆଣିଛି। ତ୍ରିଷା, କେମିତି କ'ଣ, କେତେ ଖୁସି ଅଛୁ?
ମୁଁ ବହୁତ ଖୁସି ଅଛି।
ଦେଖନ୍ତୁ, ତ୍ରିଷା କେତେ ତାର ଏକ୍ସାଇଟମେଣ୍ଟ ବଢ଼ିଯାଇଛି। ସ୍ୱପ୍ନ ଦେଖେ ତ୍ରିଷା ଯେ ତାର ଡ୍ରିମ୍ର ଗୋଟେ ସାଇକେଲ କେବେ ମୁଁ ଆଣିବି। ଫାଇନାଲି ମୁଁ ଡ୍ରାଇଭ୍ କରୁ। ବର୍ତ୍ତମାନ ତ୍ରିଷାର ସାଇକେଲ ପୂଜା ଚାଲିବ। ପୁରା ଖୁସିର ମାହୋଲ ଖେଳି ଯାଇଛି। ବର୍ତ୍ତମାନ ନୂଆ ସାଇକେଲ ଆସିଛି ତ୍ରିଷାର।
ବାବା ଏବେ ତ୍ରିଷାଙ୍କ
ଆଉ ବର୍ତ୍ତମାନ ପାଇଁ ଚାଲିଛି ପୂଜାପୂଜି କାର୍ଯ୍ୟକ୍ରମ। ଗୋଟେ ଫଟୋ ଉଠେଇ ଦଉନା ଏମିତି ମୋର।
ବର୍ତ୍ତମାନ ନଡ଼ିଆ ପିଟା ପିଟି ଷ୍ଟାର୍ଟ, ଆରମ୍ଭ। 1, 2, 3, ଷ୍ଟାର୍ଟ। ବର୍ତ୍ତମାନ ପୂଜା କାମ ବି ସରିଗଲା, ନଡ଼ିଆ ପିଟା ବି ସରିଗଲା। ତ୍ରିଷା ବର୍ତ୍ତମାନ ସାଇକେଲ ଚଢ଼ିବ, କେମିତି ଦେଖାଯାଉଛି ଦେଖିବା। ତ୍ରିଷା, କେତେ ଖୁସି ଅଛ ବେଟା?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ କହ। ଏଇ ତ ତ୍ରିଷା ପୁରା ସାଇକେଲ ଚଲେଇକିରି ଆସୁଛି। ଆସ ଆସ ବେଟା, ଆସ।
ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଲଞ୍ଚ ଟାଇମ୍ ହେଇଗଲାଣି। ବର୍ତ୍ତମାନ କ'ଣ ଟିକେ ଖାଇବା, ଭାତ ସମ୍ବର, ସାଉଥ ଇଣ୍ଡିଆନ୍ ରେସିପି ଆଜି। ଆଉ ଦେଖିବା ବେବି କେମିତି କ'ଣ ରୋଷେଇ କରିଛନ୍ତି, ସେଇଟା ଜଣାଉଛି। ମୁଁ ବର୍ତ୍ତମାନ ଖାଇ ବସିବି। ସାଙ୍ଗମାନେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସାଉଥ ଇଣ୍ଡିଆନ୍ ସମ୍ବର ସାଙ୍ଗକୁ ସରୁ ଚାଉଳ ଭାତ, ତା ସାଙ୍ଗକୁ ପାମ୍ପଡ଼ ଆଉ ଆମ୍ବ ବି ଅଛି। ଆଜି ତ ଜମିଗଲା ଗୁରୁବାର, ପୁରା ସାଧା। ଆଉ ମୁଁ ଖାଇକି ତାପରେ କ'ଣ କହୁଛି। ଆଉ ପ୍ରବଳ ଭୋକ ଲାଗୁଛି ଯେହେତୁ ମୁଁ ଆଉ ସମ୍ଭାଳିକି ରହିପାରୁନି। ଏ ଗରମ ଖାନା ବର୍ତ୍ତମାନ ଥଣ୍ଡା ହେଇଯିବ। ଆଉ ଲେଟ୍ ନକରି ମୁଁ ଶୀଘ୍ର ଖାଉଛି।
କଣ ଦାନ୍ତରେ ହଉନି କି?
ପାମ୍ପଡ଼ଟା ବହୁତ ଟାଣ ଜିନିଷ ତ, ସେଥିପାଇଁ।
ଦାନ୍ତରେ ହଉନି ନା କଣ?
ନା, ହଉନି। ସେଥିପାଇଁ। ଆଉ ସାଙ୍ଗମାନେ, ଖାଇବା ପିଇବା ତ ସବୁ ସରିଗଲା ବର୍ତ୍ତମାନ ପାଇଁ। ଆଉ ଭାବିଲି ଟିକେ ବାହାରେ, ଏବେ ବର୍ତ୍ତମାନ ଟିକେ ବାହାରେ ଆସିବି। ତ୍ରିଷା ନିଷ୍ଠା ବର୍ତ୍ତମାନ ପାଇଁ ଦେଖନ୍ତୁ ସାଇକେଲ ଚଲାଉଛନ୍ତି। ଯେହେତୁ ନୂଆ ସାଇକେଲ ଆସିଛି, ସେମାନଙ୍କର ଖୁସିରେ ଆଉ ସୀମା ନାହିଁ। ଦେଖନ୍ତୁ, ତାଙ୍କର ଆଜି ଏମିତି ଦିନମାନ ସାଇକେଲ ଚାଲିବ। ଆଉ ଭିଡ଼ିଓକୁ ମୋର ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି, ଇଚ୍ଛା ହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ରଖୁଛି ମୁଁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।